ଜଗନ୍ନାଥ। ଭଲ ଅଛ? କ'ଣ ସମସ୍ତେ ହସୁଛ, ଭାରି ଖୁସି ଅଛ ଆଜି? ଆଚ୍ଛା, ଆଜି ଆମେ କ'ଣ ଖାଇକି ସମସ୍ତେ ଆସିଛ? ଆଜି ଆମେ ଜାଣିଥିଲେ ଜନ୍ମଭୂମିର ପଦ୍ୟାଂଶ 3। ଜନ୍ମଭୂମିର ପଦ୍ୟାଂଶ 3ରେ କ'ଣ କ'ଣ ଜାଣିଥିଲେ ମନେ ରଖିଛ? କହିବ କିଏ ସେ? ଆମ ଦେଶର ନଦୀ ପର୍ବତ ଇଏ ସବୁ କେତେ ସୁନ୍ଦର ନାଇଁ? ଆମର ଖଣିରେ ମଣି ଅଛି, ଆମ ସାଗର ଗର୍ଭରୁ ମୁକ୍ତା ବାହାରୁଛି। ଆମ ଦେଶ ଅନେକ ଶୋଭା ସୌନ୍ଦର୍ଯ୍ୟ ଆଉ ଧନରେ ଭରପୁର। ଇଏ ଥିଲା ଆମ ପଦ୍ୟ 3, ଆମ ଯେଉଁ ପଦ୍ୟାଂଶ 3। ବର୍ତ୍ତମାନ ଆମେ ପଦ୍ୟାଂଶ 4କୁ ଯିବା। ଜାତୀୟତାବାଦୀ କବି ପଦ୍ମଚରଣ ପଟ୍ଟନାୟକ ପଦ୍ୟାଂଶ 4ରେ କ'ଣ କବିତାରେ ଲେଖିଛନ୍ତି, ଆସ ଶୁଣିବା। ମୁଁ ପଦ୍ୟକୁ ଆବୃତ୍ତି କରୁଛି। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତମେ ଶୁଣିଥିବ ଆମର ଜେଜେମା ଜେଜେବାପା ବା ପୁରୁଣା ଲୋକମାନେ କୁହନ୍ତି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଯଦି ଅନ୍ନ ନାହିଁ ତାହେଲେ ଆମ ଶରୀର ତିଷ୍ଠି ରହେନି। ଭାତ ନ ଖାଇଲେ ମଣିଷ ମଧ୍ୟରେ ବଳ ଆସେନି। ଏଇ ଯେଉଁ ଅନ୍ନ ଆମେ ଖାଉଛେ, ଯେଉଁ ଜଳ ଆମେ ପିଉଛେ, ତାକୁ ଆମ ଜନ୍ମଭୂମି ଦେଉଛି। ତାର ଅନ୍ନ ଜଳ ଖାଇ, ଅନ୍ନ ଖାଇ ଜଳ ପିଇ ଆମେ ଧରାରେ ନିଜର ପରିଚୟ ସୃଷ୍ଟି କରିଛେ। ତେଣୁ ଆମ ଜନ୍ମଭୂମି ଆମ ପାଇଁ ମହାନ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଯଦି ଆମ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ଯଦି ଆମ ଦେଶ ଉପରେ ଅନ୍ୟ ଦେଶର କବ୍ଜା ରହିବ, ତମେ ଦେଖୁଛ ବର୍ତ୍ତମାନ ଯେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେଉଛି, କେତେ ହଇରାଣ ହେଉଛନ୍ତି ପିଲାମାନେ, କେତେ ହଇରାଣ ହେଉଛନ୍ତି ସ୍ତ୍ରୀ ଲୋକମାନେ, କେତେ ହଇରାଣ ହେଉଛନ୍ତି, ଦେଶର ଆର୍ଥିକ ସ୍ଥିତି କେମିତି ଆମର ଦୁର୍ବଳ ହେଇପଡ଼ୁଛି ସେ ଦେଶର। ତେଣୁ ଆମେ ସବୁବେଳେ ଆମ ଦେଶର ଗୌରବ କଥା ଚିନ୍ତା କରିବା। ଆମ ଦେଶର ଯେତେ ଉନ୍ନତି ହେବ, ଆମର ସେତେ ଉନ୍ନତି ହେବ। ଯେତେବେଳେ ତୁମେମାନେ ଆଜି ଛୋଟ ପିଲା ଅଛ, କାଲି ବଡ଼ ହେବ, ବହୁତ ପାଠ ପଢ଼ିବ, ଟେକ୍ନୋଲୋଜି ବହୁତ ଡେଭଲପ୍ ହେଲାଣି, ତମେମାନେ ବାହାର ଦେଶକୁ ଯିବ, ସେତେବେଳେ ଦେଖିବ ତମର ଦେଶ କଥା କେତେ ମନେ ପଡ଼ିବ। ଯେମିତି ତମେ କୌଣସି ବନ୍ଧୁ ଘରକୁ ଗଲେ ତମର ଘର କଥା ମନେ ପଡ଼େ, ତମେ ବହୁତ ଦିନ ଅଲଗା ଘର ଅନ୍ୟ ବନ୍ଧୁ ଘରେ ରହିପାରୁନ, ସେମିତି ଯେତେବେଳେ ତମେ ବିଦେଶକୁ ଯିବ, ବିଦେଶକୁ ଗଲା ପରେ ତମ ନିଜ ଦେଶ କେତେ ଆପଣାର ଲାଗିବ। ଯେଉଁମାନେ ବିଦେଶକୁ ଯାଇଛନ୍ତି ସେମାନେ ଦେଶର ମାହାତ୍ମ୍ୟକୁ ବୁଝିପାରିଛନ୍ତି। ଏଠି ଯେହେତୁ କବି ଲେଖିଛନ୍ତି, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ବୋଧହୁଏ ନିଶ୍ଚିନ୍ତ ଭାବରେ କବି ବାହାରେ ଯେତେବେଳେ ଥିଲେ, ଯେତେବେଳେ ପ୍ରବାସୀ ହେଇଥିଲେ, ସେ କବିତାକୁ ଲେଖିଛନ୍ତି। ସେଇ ସମୟରେ ତାଙ୍କୁ ତାଙ୍କ ଜନ୍ମଭୂମିର ପାଣି, ପବନ, ଆକାଶ ସବୁ କିଛି ମନେ ପଡ଼ିଛି ଏବଂ ଭାବିଛନ୍ତି, ମୁଁ ଯଦି ଆଜି ଏଠିକୁ ଆସିଛି ତାହେଲେ ମୋରି ଦେଶର ଅନ୍ନ ଜଳ ଖାଇ ମୁଁ ବଞ୍ଚିଥିଲି, ମୋରି ଦେଶ ଯୋଗୁଁ ମୁଁ ଆସି ଏଠାରେ ପହଞ୍ଚିଛି। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯେଉଁ ଦେଶର ଅନ୍ନ ଜଳ ଖାଇ ଆମେ ବଞ୍ଚିଛେ, ଯେଉଁ ଦେଶର ପାଣି ପବନ ଆମ ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଯେଉଁ ଦେଶ ବିନା ଆମର କିଛି ଅସ୍ତିତ୍ୱ ନାହିଁ, ସେ ଦେଶର ରକ୍ତ ବିନ୍ଦୁ ଆମର ଆମ ଶରୀରର ପ୍ରତିଟି ଅଂଶରେ ପ୍ରବାହିତ ହେଉଛି। ଆମେ ଯଦି ଦେଶ ପ୍ରତି କୃତଜ୍ଞତା ଜ୍ଞାପନ କରିବାନି, ଆମର ଯଦି ଦେଶପ୍ରୀତି ରହିବନି, ଆମର ଯଦି ଜାତୀୟତା ଭାବ ରହିବ ନାହିଁ, ତାହେଲେ ଆମେ କୃତଘ୍ନ ହେଇଯିବା, ଆମେ କୃତଘ୍ନ ହେଇଯିବା, ଆମେ ପଶୁଠାରୁ ହୀନ ହେଇଯିବା। ଆଚ୍ଛା ପିଲା, ଆମେ ଏଇ ଯେଉଁ ପଦ୍ୟାଂଶ ପଢ଼ିଲେ, ଏଇ ପଦ୍ୟାଂଶରେ ଆମ ପାଇଁ କିଛି ନୂଆ ଶବ୍ଦ ଅଛି।
ସେ ନୂଆ ଶବ୍ଦ ଗୁଡ଼ାକ ଦେଖିବା ଆମ ପାଇଁ ସବୁ କ'ଣ ଅଛି। ନୂଆ ଶବ୍ଦ ହେଲା ଅନ୍ନ, ଧରା, ସ୍ମରଣ, ନୟନ, କୃତଘ୍ନ। ନାଇଁ? ଆଚ୍ଛା, ଅନ୍ନ ଆମେ ଜାଣିଛେ, ଅନ୍ନ ମାନେ ଭାତ, ଧରା ପୃଥିବୀ, ସ୍ମରଣ ମନେ ପକାଇବା, ନୟନ ଆଖି, କୃତଘ୍ନ କହିବ କିଏ? କୃତଘ୍ନ ଜାଣିଛ? କୃତଘ୍ନ ହେଲା ଯିଏ ଉପକାରକୁ ମନେ ପକାଏ ନାହିଁ। ଆମେ ଯାହା ପାଇଁ ଉପକାର କରିଛେ, ସେ ସେ ଉପକାରକୁ ଭୁଲିଯାଏ, ଉପକାରକୁ ମନେ ପକାଏ ନାହିଁ, ଆମେ ତାକୁ କହିବା କୃତଘ୍ନ। ପିଲେ, ପଦ୍ୟାଂଶ 4 ଆମେ ତ ବୁଝିଲେ, ଜାଣିଲେ, ତାକୁ ଭଲ ଭାବରେ ଅନୁଭବ କଲେ। ପଦ୍ୟାଂଶ 4ର ଗୃହକର୍ମ ହିସାବରେ ମୁଁ ତମମାନଙ୍କୁ କହୁଛି, ତମେ ପଦ୍ୟାଂଶ 4କୁ ଭଲ ଭାବରେ ଅଭ୍ୟାସ କରିଥିବ, ଆସିଲେ ଏଇଠାରେ ବୋଲିବ।